ନିଖୋଜର ଦିନକ ପରେ ମୁମୂର୍ଷୁ ଅବସ୍ଥାରେ ମିଳିଲେ ଯୁବତୀ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି କାଜୁ ଜଙ୍ଗଲରୁ ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି। ଦୁଷ୍କର୍ମ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଅସୁସ୍ଥ। ଛାତିରେ ଯନ୍ତ୍ରଣା ଯୋଗୁଁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସନ୍ଧ୍ୟା ସୁଦ୍ଧା ହେବ ଆଞ୍ଜିଓପ୍ଲାଷ୍ଟି। ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କଲେ ମୋଦି। କହିଲେ, ସମ୍ବଲପୁର ପାଲଟିବ ନୂଆ ଶିକ୍ଷା ହବ୍। ଏଲପିଜି କନେକ୍ସନରେ ମ୍ୟାନେଜମେଣ୍ଟ ସଫଳତାର ଉଦାହରଣ ଦେଇ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା। 2022 ସୁଦ୍ଧା ଆଇଆଇଏମ୍ ସମ୍ବଲପୁରରେ ସ୍ଥାୟୀ କ୍ୟାମ୍ପସ ନିର୍ମାଣ ଲକ୍ଷ୍ୟ। ଦେଶବ୍ୟାପୀ କରୋନା ଟିକାକରଣ ଡ୍ରାଏ ରନ୍। ଦିଲ୍ଲୀରେ ଅନୁଧ୍ୟାନ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ପ୍ରଥମ ପର୍ଯ୍ୟାୟରେ 3 କୋଟି କରୋନା ଯୋଦ୍ଧାଙ୍କୁ ମାଗଣା ଟିକା। ଏଣେ କ୍ୟାପିଟାଲ ହସ୍ପିଟାଲ ସହ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରିହର୍ସାଲ। ଭଉଣୀର ଜୀବନ ବଞ୍ଚାଉ ବଞ୍ଚାଉ ବିଦ୍ୟୁତ ତାର ସଂସ୍ପର୍ଶରେ ଚାଲିଗଲା ଭାଇର ଜୀବନ। କଳାହାଣ୍ଡି ଭବାନୀପାଟଣା ସଦର ଥାନା ପରମାନନ୍ଦପୁର ଗାଁରେ ଘଟିଛି ଘଟଣା। ବାପାଙ୍କ ସମେତ ପରିବାର ଅନ୍ୟ ଦୁଇ ସଦସ୍ୟ ଗୁରୁତର, ଚାଲିଛି ଚିକିତ୍ସା। ଖୋଲିଲା ଗଜପତିର ଜିରାଙ୍ଗ ବୌଦ୍ଧ ମନ୍ଦିର। ଆସନ୍ତାକାଲି ଖୋଲିବ ଜଗତସିଂହପୁରର ସାରଳା ଓ ଗଞ୍ଜାମର ତାରାତାରିଣୀ ମନ୍ଦିର। 4ରୁ ଗଞ୍ଜାମର ସମସ୍ତ ଦେବାଳୟ ଖୋଲିବା ନେଇ ପ୍ରଶାସନର ନିଷ୍ପତ୍ତି। ପ୍ରତିଷ୍ଠା ଦିବସ ପାଳନ କରୁଛି କମିଶନରେଟ୍ ପୋଲିସ। ପ୍ରତିଷ୍ଠା ଦିବସରେ ସାମିଲ ହେଲେ ଡିଜିପି ଅଭୟ। ଟ୍ୱିନ୍ ସିଟିର ପୋଲିସ ସଫଳ ଦାୟିତ୍ୱ ନିର୍ବାହକୁ ପ୍ରଶଂସା କଲେ ପୋଲିସ କମିଶନର।